ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜିର ଭ୍ଲଗ୍ ଭିଡ଼ିଓ ନା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ପୁରା ମାନେ ଏତେ ସୁନ୍ଦର ଆପଣଙ୍କୁ ଅଫର୍ ମିଳିବନି। ଆଉ ଏବେ ଆଜି ହେଉଛି ରିସେଣ୍ଟ 15 ତାରିଖ। ଆମେ ଯାଇଥିଲୁ ରିଲାଏନ୍ସ କିଛି ସପିଂ ପାଇଁ। ଆମେ ସେଠି ଜାଣିଲୁ କ'ଣ ଜାଣିଛନ୍ତି ନା, ଆଜି ମାନେ ଅଫର୍ ଚାଲିଛି ପୁରା, buy one get two offer, buy one get one offer, ପୁରା ମାନେ ଖାଲି ଅଫର୍ ହିଁ ଅଫର୍। ଯେଉଁଟା ବି ସବୁ ହାଫ୍ ପ୍ରାଇସ୍, ଆଉ ଯାହା ଆପଣ କିଣିବେ ସବୁ ବାଇ ୱାନ୍ ଗେଟ୍ ୱାନ୍। ତ ଜାଣିକି ଆଉ ମନ ଥୟ ଧରିଲାନି। ଆମେ ତ ପୁରା ଗଣ୍ଡେ ପୁରା ଘର ଯାକ ଭର୍ତ୍ତି ହେଇଗଲା, ସପିଂ କରି ନେଇକି ଆସିଛୁ। ଆପଣମାନେ ଯାଆନ୍ତୁ, 15ରୁ 19 ଯାଏଁ ଅଛି ଅଫର୍ ପ୍ରାଇସ୍, ଆଉ ଅଫର୍ରେ ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିବ। ନିହାତି ଭାବରେ ଯାଆନ୍ତୁ, ଗୋଟେ 5-6 ମାସ ପାଇଁ ଜିନିଷ ନେଇ ପଳେଇ ଆସନ୍ତୁ। ପୁରା ଏକ୍ସପାୟାର ବି କିଛି ନାହିଁ, ବର୍ଷେ, 2 ବର୍ଷ, 3 ବର୍ଷ ଯାଇକି ଆପଣ ଫୁଡ଼୍ ପରା ଖାଦ୍ୟ ଜିନିଷ ଉପରେ ମିଳିବ, କ୍ଲଥ୍ ଉପରେ ଅଛି, ଗ୍ରୋସରୀ ଜିନିଷ ଉପରେ ଅଛି। ବାକି ଯାହା ଅଛି ଆମର ଟିଭି, ଫ୍ରିଜ୍, ୱାସିଂ ମେସିନ୍, ସେଗୁଡ଼ାରେ ବି ଅଫର୍ ଅଛି। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯାହା ଚାହିଁବେ ଆପଣ ସେଠି ତ ମିଳିବ, ଜାଣିଛନ୍ତି ମଲ୍ରେ, କିନ୍ତୁ ପୁରା ଶସ୍ତାରେ। ଆପଣମାନେ ବି ଯାଆନ୍ତୁ। ଆମେ ବି ଯାଇଥିଲୁ, ବହୁତ ସାରା ଜିନିଷ ନେଇକି ଆସି କ'ଣ କ'ଣ ନେଇ ଆସିଛି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହିବି, ସମସ୍ତେ ଏହାର ଲାଭ ଉଠାନ୍ତୁ। ଅଗଷ୍ଟ 15, ଜାନୁଆରୀ 26 ଆଉ ଦିୱାଲି, 3 ଦିନ ଅଫର୍ ରହୁଛି। ନିହାତି ଭାବରେ ଯାଆନ୍ତୁ, ଆଣନ୍ତୁ ଲୁଟିକି ପୁରା ଶସ୍ତାରେ, ପୁରା ଘର ଭର୍ତ୍ତି କରନ୍ତୁ, ପୁରା 5-6 ମାସ ଆରାମରେ ଚଳନ୍ତୁ, ମାର୍କେଟ ଯିବା ଦରକାର ନାହିଁ। ଗ୍ରୋସରୀ ଜିନିଷ, ଷ୍ଟେସନାରୀ ଜିନିଷ, ଯାହା ଆପଣଙ୍କୁ ନିଡ଼୍, ଯାଇକି ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ। ଜଷ୍ଟ ମୁଁ ଏବେ ଆସିକି ଘରେ ପହଞ୍ଚିଲି, ତ ମୁଁ କହିଲି ଭିଡ଼ିଓ ଟିକେ ବନେଇଦିଏ, କାହିଁକିନା ଆମର ବାହାଦୁର ଅଛନ୍ତି ସବୁ ବିଞ୍ଚିବା ପାଇଁ, ଫିଙ୍ଗିବା ପାଇଁ। ତ ଆପଣମାନଙ୍କୁ ଟିକେ ଦେଖେଇଦିଏ କ'ଣ କ'ଣ ଆଣିଛି। ଫାଷ୍ଟ ଜିନିଷ, ଆସ ୟସ୍, ପେନସିଲ୍ ଦେଖେଇଦିଅ, ଆସ। ତ ସିଏ ବି ପେନସିଲ୍, ରବର, ତାର ସ୍କେଚ୍ ପେନ୍, ତାର କ'ଣ କ'ଣ ସବୁ ବାଛିଥିଲେ, କିନ୍ତୁ ପେନସିଲ୍ କଟର ମୁଁ ଆଣିଛି, ବଳକା ବହୁତ ଅଛି ସବୁ। ଆଉ ଏଇଟା ହେଉଛି କାସୁନ୍ଦି, ଏଇଟା ଝିଅ ନେବେ ଗାଁକୁ, ସେଇଟା ପାଇଁ ଏଇଟା ଅଣା ହେଇଛି। ଭାବୁଥିବେ କବାଟ ବାହାରେ କାହିଁ ବସିକି କରୁଛି, ଆଉ ଏଇଟା ଭିଡ଼ିଓ କରୁଛି ତ କରିଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏପଟ ବୁଲି ପଡ଼ୁଛି। ତ ଏଇଟା ହେଉଛି ଫାଷ୍ଟ ମଷ୍ଟର୍ଡ଼ ସସ୍, ମାନେ ସୋରିଷ ବେସର। ଆପଣମାନେ ସସ୍ ବି ବନେଇକି ଖାଇବେ, କେଉଁଠି ଲଗେଇକି ବି ଖାଇପାରିବେ। ବେସର କଲେ ବି ଏଇଟା ମାନେ ପ୍ରିପେୟାର ପକେଇଦେଲେ ହେଇଗଲା। ଆଉ ବାକି ୟସ୍ର ପେନସିଲ୍ ଦେଖନ୍ତୁ, ଏଠି କେତେଟା ପେନସିଲ୍ ଅଛି ରେ? 1, 2, 3, 4, 5, 6, 7, 8, 9, 10। ଏତିକି ଅଛି ନା ଆଉ ଅଛି? ଆଉ ଅଛି।
ଏତିକି।
10ଟା ପେନସିଲ୍। ଆଉ ସେଠି ଦେଖନ୍ତୁ ଗୋଟେ କଟର। ଏତିକି ହେଉଛି ମାତ୍ର 50 ଟଙ୍କା। ମାନେ ଗୋଟେ ଗୋଟେ ପେନସିଲ୍ ଯଦି 5 ଟଙ୍କା ବୋଲି ହେଲେ 50 ଟଙ୍କା, କଟରଟା ଫ୍ରି ଅଛି। ଗୋଟେ ଗୋଟେ ପେନସିଲ୍ ବାହାରୁ ଆଣିବେ ବୋଲେ 7 ଟଙ୍କା, 8 ଟଙ୍କା, 10 ଟଙ୍କା ନେଉଛି, କିନ୍ତୁ ତାର ରେଗୁଲାର ୟୁଜ୍ ହେଉଛି। ହେଲା, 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 ଦେଖିଲେ ସମସ୍ତେ। ଚାଲ ୟସ୍, କହିଦିଅ ଆଉ କ'ଣ କ'ଣ ଆଣିଲ କହିଦିଅ। ଏଇଟା ଗୋଟେ ଆଣିଛି ଦେଖନ୍ତୁ, ଏଇଟା ମାନେ ଗରମ ହେଲେ ଫେସ୍ ପାଖରେ ଏମିତି, ଛାଡ଼ ଛାଡ଼ ଟିକେ, ଏଇଟା ଇଏ କଲେ ଏମିତି ବୁଲୁଛି, ଏଇଟା ବୁଲୁଛି। ତା ସାଙ୍ଗରେ ଏ ଯେଉଁ ଇଏ ବି ଅଛି, ବବଲ୍ସ ଯେଉଁ ହେଉଛି ସେଇଟା ବି ଅଛି। ହାଟ ଯେ କ'ଣ କ'ଣ ନ ମିଳୁଛି, କେମିତି ହେଉଛି ସେ ବାଛିକି ଆଣିଛି। ଏଇଟା ଭଲ ଜିନିଷଟା ଆଣିଛି। ତ ଆମେ ସବୁ ପୁରା ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, ଏତିକି ଜିନିଷ ପୁରା ଗଦା ହେଇଛି ଏଠି। ଆପଣଙ୍କୁ ଦେଖୁ ଦେଖୁ ଭିଡ଼ିଓ ଲଙ୍ଗ୍ ହେଇଯିବ। ଉଠ ଉଠ ଉଠ, ତମେ ଉଠ, ଜଲ୍ଦି ଜଲ୍ଦି ଦେଖିବା। ଆପଣଙ୍କୁ ଦେଖେଇବି ବୋଲି ଖାସ୍ ଭିଡ଼ିଓ କଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ଟର୍କିସ୍ ମୁହଁ ପୋଛିବା ପାଇଁ, ଆଉ ବାବୁ ଆମର ଆଣିଛନ୍ତି ଏଇଟା ଗୋଟେ। ରେଟ୍ ହେଉଛି ଅଛି 250 ଟଙ୍କା ଆର ପ୍ରାଇସ୍। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଥା ଟିକେ ରହ ରହ। ଏଇଟା ଅଛି 250 ଟଙ୍କା, 249, କିନ୍ତୁ ଏଇଟା ଆମକୁ ପଡ଼ିଲା 150 ଟଙ୍କା ଲେଖେ। ବହୁତ ସ୍ମୁଥ୍ ଅଛି, ପୁରା ବଢ଼ିଆ ଅଛି। ଆପଣମାନେ ଭାବୁଥିବେ ମୁହଁ ପୋଛା ହେଲେ ଛୋଟ ଛୋଟ ଯା ନା, କିନ୍ତୁ ଲମ୍ବା ଲମ୍ବା ଅଛି ଦୁଇଟା। ଗୋଟେ କେତେବେଳେ ୟୁଜ୍ କରେ, ଗୋଟେ କେତେବେଳେ ୟୁଜ୍ କରେ। ଦୁଇଟା ଦେଖିଲି ତ ଧରି ପଳେଇ ଆସିଲୁ। ଆଉ ତାପରେ ଆମର ରେଗୁଲାର ବିସ୍କୁଟ୍ ଇଏ ଅଛି, ଚାରିଟା ପ୍ୟାକ୍। ଏଥିରେ 1, 2, 3, 4, ଚାରିଟା ଲାଇନ୍ ଅଛି ଏଥିରେ। ବାଇ ୱାନ୍ ଗେଟ୍ ୱାନ୍, ବୁଝିଲେ? ସିଏ ଗୋଟେ, ଇଏ ରହିଲା ଆଉ ଗୋଟେ। ଦେଖନ୍ତୁ ଦୁଇଟା। ଏଇଟା ଆମର ୟସ୍ ରେଗୁଲାର ଖାଏ ଛତୁଆ ସାଙ୍ଗରେ ମିଶେଇକି, ସେଥିପାଇଁ ତାର। ବୁଆର ଡ୍ରେସ୍ଟା ଆଣୁ ଏଠି ଏବେ ଯା, ବୁଆର ଡ୍ରେସ୍ କୋଉଠି ଅଛି? ହଁ, ଏଇଟା ହେଉଛି ୟସ୍ ଆଣିଛି ତାର ଚକୋଲେଟ୍, ଜଷ୍ଟ ଜେଲି ଚକୋଲେଟ୍। ତା ମନ ଧରି ପଳେଇ ଆସିଛି। ଏଇଟା କ'ଣ?
ମଶାର ବାଲା।
ମଶାର କି ବାଲା?
ମଶାର ବାଲା।
ନାଇଟ୍ ଲିକ୍ୱିଡ଼ ଡେଲି ୟୁଜ୍ ହେଉଛି। ବର୍ଷା ଦିନ ମଶା ନିହାତି ଭାବରେ ଘରେ ହେଉଛନ୍ତି। କ'ଣ?
ଏଟା ଲଗେଇଲେ ବୋଲେ ସେମାନେ ମଶା ମରିଯିବେ।
ସତ କି?
ହଁ।
ଓ, ତମେ କେମିତି ଜାଣିଲ?
ମଶା ଲଗେଇଲେ ମରି ଯାଉଛନ୍ତି।
ହଁ, କହିଦେ, ଆପଣମାନେ ବି ଆଣନ୍ତୁ।
ଆପଣମାନେ ବି ଆଣନ୍ତୁ।
ଜଲ୍ଦି ଜଲ୍ଦି ରିଲାଏନ୍ସ ଯାଆନ୍ତୁ।
ଜଲ୍ଦି ଜଲ୍ଦି ଯାଇକି ଏଇଟା ଆଣନ୍ତୁ।
ହଁ, ଘରେ ଲଗାନ୍ତୁ, ମଶା ହେବନି। ଗୁଡ୍ ନାଇଟ୍ ଲିକ୍ୱିଡ଼ ଇଏ ବି କେତେ ପରସେଣ୍ଟ ଅଫ୍ ଅଛି।
ये भी क्रीम बिस्कुट, ये କେତେ ଘଣ୍ଟା ଅଛି ଦେଖ।
ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍। କିନ୍ତୁ ଏଇଟା 100 ଟଙ୍କା ଅଛି, 50 ଟଙ୍କା।
ସାବୁନ ଆଇଲା।
ଏ ସାବୁନଟା ଇଏ ହେଉଛି 40 ଟଙ୍କା ଅଛି, 35 ଟଙ୍କା ପ୍ରାଇସ୍।
ଇଏ ହଉଛି ପ୍ରାଇସ୍ ଅଛି।
ହଁ, ତାପରେ 35 ଟଙ୍କା।
35 ଟଙ୍କା।
ଉଠ, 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 ଚାଲ।
ପେନସିଲ ଯାକ, ତାପରେ ପେନସିଲ।
ବସେ ବସେ, ପେନସିଲ୍ ଦେଖେଇଲୁ ପୁରା। ଆଉ ଇଏ ହେଉଛି ଅଟା ମ୍ୟାଗି। ନୁଡ଼ଲ୍ସ ତ ପିଲାମାନେ ଖାଆନ୍ତି, ସମସ୍ତେ ନୁଡ଼ଲ୍ସ ଜାଣିଛନ୍ତି, ଖାଉଛନ୍ତି ପିଲାମାନେ, କିନ୍ତୁ ମୁଁ ଅଟାର ମ୍ୟାଗି ଦେଉଛି। ମଇଦାଟା ସବୁବେଳେ ଭଲ ନାହିଁ, ମ୍ୟାଗି ଖାଇବା ପାଇଁ ଟିକେ ପସନ୍ଦ କରୁଛି, ସେଥିପାଇଁ ମୁଁ ଅଟା ମ୍ୟାଗି ଆଣୁଛି, ଭଏଜ୍ର ଅଟା ନୁଡ଼ଲ୍ସ। ଦେଖନ୍ତୁ, ଇଏ ବି ଦୁଇଟା।
ଦେଖନ୍ତୁ, ତାପରେ ପେନସିଲ ଆଇଲା, କେତେ ଟଙ୍କା?
ହେଲା, ପେନସିଲ୍ ଦେଖେଇଲ ପରା, ହେଲା ଦୁଇଟା। ଇଏ ତ ବ୍ଲଗିଂ କରିଦେଉଛି, ଆଉ ମୁଁ କ'ଣ ଦେଖେଇ? ହଁ, ହେଲା, ଆଖିରେ ବାଜିବ ମୋର। ଉଠିଲୁ, ଉଠିଲୁ, ସେଠି ବୁଆର ଡ୍ରେସଟା ଧରିକି ଯାଉଛ, ଯା ଉଠୁ। ଆଉ ଚିଜ୍ର ଚିଜ୍ ବି ଆଣିଲି। ବ୍ରେଡ଼ରେ ଚିଜ୍ ପଡ଼ୁଛି ଆମର ପ୍ରାୟ। ପତିଦେବ ଆମର ଖାଉଛନ୍ତି, ମହାରାଜ ବି କେତେବେଳେ କେତେବେଳେ ଖାଉଛି। ତ ବ୍ରେଡ଼୍ ବି ପକାଇବା ପାଇଁ ଆଣିଛି। ଏ ହେଉଛି 250 ସମଥିଙ୍ଗ ଅଛି ଆର ଇଏ, କିନ୍ତୁ ଏଇଟା ହେଉଛି 149 ଟଙ୍କା। ଆଉ ସାବୁନ ବି ଅଣା ହେଲା, ସେ ପାଞ୍ଚଟା ସାବୁନ ବାଇ ଫୋର୍ ଗୋଟେ ଗେଟ୍ ୱାନ୍ ଅଛି ବୋଧେ, ଫାଇଭଟା, ହଁ, ବାଇ ଫୋର୍ ଗେଟ୍ ୱାନ୍। ଏଇଟା ସବୁ ରେଗୁଲାର ଅଫର୍। ଆଉ ଯାହା ଅଣା ହେଇଛି ଖାଲି କହୁଛି। ଆଉ ଏଇଟା ହେଉଛି ଚକୋଲେଟ୍ର ଇଏ ବିସ୍କୁଟ୍, ଯେଉଁ ଚକୋଫିଲ୍ସ ବିସ୍କୁଟ୍। ଏଇଟା ସେ ସ୍କୁଲ ନେଉଛି ତା ଟିଫିନ୍ ବକ୍ସରେ, ସେଥିପାଇଁ ତା ପାଇଁ ଅଣା ହେଉଛି। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ଏଇଟା ବି ଦୁଇଟା ହିଁ ଆଣିଛି। ଦେଖନ୍ତୁ, ଛାଡ଼ିଦେଲୁ, ସେ ପ୍ୟାକ୍ଟା ଦେ। ଦେଖନ୍ତୁ, ମୋ ଷ୍ଟାଣ୍ଡଟା ଆଉ ଲଗେଇନି ମୁଁ, ଏଇଟା ଧରି କଲର୍ ଏକା ଏପଟ ସେପଟ ହେଇଯାଉଛି। ଉଠୁ ତୁ, ଉଠିଲୁ ବାପା। ଆଉ ଆମର ତେଲ ଅଣା ହେଇଛି, ଖାଇବା ତେଲ। ଆଗରୁ ଦୁଇଟା ନେଇ ଆସିଥିଲୁ, ସେଥିପାଇଁ ଦୁଇଟା, ଗୋଟେ ଖୋଲା ହେଇଛି, ଆଉ ଗୋଟେ ତ ଅଛି। ମୁଁ କହିଲି ଦେଖିବା ଆଉଥରେ ଆଣିବା। ଆଉ ଏଇଟା ହେଉଛି 109 ଟଙ୍କା। ଆପଣଙ୍କ ଆଡ଼େ ତେଲ ରେଟ୍ କେତେ ଅଛି କହିବେ ତ। ତେଲ ନିହାତି ଭାବରେ ତ ଘରଣୀ ହେଲେ ବୋଲେ ଘର ଜିନିଷ ନିହାତି ଭାବରେ ଆଣିବାକୁ ପଡ଼ୁଛି। ଆଉ ଏଇଟା ତ ଏଜ୍ ୟୁଜୁଆଲ୍ ନିଡ଼୍ ଆମର ହାପିକ୍। ଏଇଟା 110 ଟଙ୍କା ଅଛି। କେତେ ଟଙ୍କା ହେଲେ କ'ଣ ବିଲ୍ ଦେଖିଲେ କହିପାରିବି, ଏଇଟା ମୁଁ ଜାଣିନି। ବାକି ଏଇଟା ଆଣିଲି ଛୋଟ ଛୋଟ ପାନିଆ ତିନିଟା। ୟାର ୟସ୍ର ମୁଣ୍ଡରେ ବଡ଼ ପାନିଆ ଜମା ପଶୁନି, ମାନେ ପୁରା ଉପର ପଟ ଦେଇକି ପଳାଉଛି। ଛୋଟ ପିଲା, ତା ପାଇଁ ଛୋଟ ପାନିଆ ତିନିଟା ଅଣା ହେଇଛି। ଏତିକି ଜିନିଷ। ଆଉ ଗୋଟେ ଜିନିଷ, ବୁଆର ଡ୍ରେସ୍ଟା ସେ ବ୍ୟାଗ୍ରେ ଅଛି, ଆଣିଲି। ଆଉ ଏଇଟା ଗୋଟେ ଡ୍ରେସ୍ ଆଣିଲି, ଦେଖନ୍ତୁ। ହଁ, ଏଇଟା ବୁଆର ଡ୍ରେସ୍ କାଇଁ? ବୁଆ ନେଇଛନ୍ତି? ପଚାରିଦେ, ପଚାର। ଆଉ ଏଇଟା ଗୋଟେ ଆମର ଟୁର୍ ବ୍ୟାଗ୍ ଗୋଟେ ଅଣା ହେଲା। ଦେଖନ୍ତୁ କେତେ ବଡ଼ଟେ ହେଇଛି। ଆର ରେଟ୍ ହେଉଛି 1300 ଟଙ୍କା। 1900 ସମଥିଙ୍ଗ, 1700 କେତେ ସମଥିଙ୍ଗ ଥିଲା, କିନ୍ତୁ 1300 ଟଙ୍କା। ଏଥିରେ ସବୁ ଜିନିଷ ଏତିକି ଯେଉଁ ଦେଖୁଛନ୍ତି, ସବୁ ଏଥିରେ ପଳେଇ ଆସିଲା। ଆମର କିଣିଲୁ ତ ଏଇ ଭିତରେ ଭର୍ତ୍ତି କରି ପଳେଇ ଆସିଲୁ। ଏଇଟା ଗୋଟେ ନୂଆ ଟାଇପ୍ର ବ୍ୟାଗ୍ଟେ ଦେଖିଲୁ, ଧରି ପଳେଇ ଆସିଲୁ। ହଁ।
କଥା ଶୁଣ।
କ'ଣ?
ବୁଆ କୁଆଡ଼େ ନେଇନାହାନ୍ତି ତ?
ଆଉ କୁଆଡ଼େ ଗଲା ତାଙ୍କ ଟି ସାର୍ଟଟା? ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡ୍ରେସ୍ ଆଣିଛି।
ଏଲି।
ଇଏ ଆମର ପାଟି କରୁଛି ଦୁଷ୍ଟ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଏଇ କଲର୍ର ଗୋଟେ ଲେଗିନ୍ସ ଅଛି ଏଠି, ଏ କଲର୍ର, ତ ସେଥିପାଇଁ ଆଣିଛି। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ଗୋଟେ ଡ୍ରେସ୍। ମୋର ଡେଲି ୱେର୍ ହିଁ ଡ୍ରେସ୍ ବିଶେଷ, ମାନେ କିଏ ଯେହେତୁ ପୁଅ ସ୍କୁଲରୁ ଆଣିବା ପାଇଁ ଯାଉଛି କିମ୍ବା ମାର୍କେଟ ଯାଉଛି, ଗ୍ରୋସରୀ ଯାଉଛି, ଆଉ ଗାଁ ଗଲେ ତ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ୁଛି, ସେଥିପାଇଁ ଏତେଟା ଇଏ ନାହିଁ। ମୋର ଡେଲି ୱେର୍ ଡ୍ରେସ୍ ଟିକେ ବେଶୀ। ଏଇଟା ରେଟ୍ ହେଉଛି 299। ଆଉ ଗୋଟେ ବି ଆଣିଛି, ଏଇଟା ଏ କଲର୍, ବ୍ଲୁ କଲର୍ ଗୋଟେ ପ୍ୟାଣ୍ଟ ଅଛି, ତ ସେ ଲେଗିନ୍ସ ଅଛି, ସେଥିପାଇଁ ଏଇଟା ଅଣା ହେଇଛି। ଦେଖି ପାଖରୁ ଦେଖିଲେ, ଦେଖନ୍ତୁ, ଆଉ ପ୍ରିଣ୍ଟଟା ଏ ଟାଇପ୍ର। ଏଇଟା ଏମିତିଆ ଆଉ ଏଇଟା ଏମିତିଆ। ଏଇଟା ନା ଏଇଟା, କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ହ୍ୱାଇଟ୍ ଦେଖାହେଉଛି ଫୋନ୍ରେ, କିନ୍ତୁ ଏଇଟା ଟିକେ ସିମେଣ୍ଟ କଲର୍ ଟାଇପ୍ର। ସିମେଣ୍ଟରେ ଏମିତି ବ୍ଲୁ, ଗ୍ରୀନ୍ ସବୁ ଅଛି। ଯେଉଁ କଲର୍ ପ୍ୟାଣ୍ଟ ପିନ୍ଧିଲେ ବି ହେବ, କିନ୍ତୁ ମୁଁ ମେରୁନ୍ରେ ହିଁ ପିନ୍ଧିବି ବୋଲି ଆଣିଛି। ଆଉ ଏଇଟା ତ ବ୍ଲୁ କଲର୍ ପିନ୍ଧିବି। ଆଉ ପିନ୍ଧିଲେ ଆପଣଙ୍କୁ ଫଟୋ ସେୟାର କରି ଭିଡ଼ିଓ ସେୟାର କରିବି। ଦୁଇଟି ଯାକ 299, ମାନେ 600, 598। ହଁ। ହେଲା। ଆଉ ଝିଅ ପାଇଁ ବି ଟି ସାର୍ଟଟେ ଅଣା ହେଇଛି, କିନ୍ତୁ ସେଇଟା କେଉଁଠି ଅଛି ମୁଁ ଦେଖୁଛି।
ଇଏ ତ ଆକୁ କହି କିଛି ଫାଇଦା ନାହିଁ, ଗୁଣମନ୍ତ ପିଲା ମୋର ଆଣିଦେବନି। ଆଉ ବ୍ୟାଗ୍ଟା ଆପଣମାନଙ୍କୁ ଜଣା ପଡ଼ୁନଥିବ, ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି। ଟିକେ ସାଇଲେନ୍ସ ହେଇ ରହ। ଦେଖନ୍ତୁ, ଏତିକି ବଡ଼ ଏ ବ୍ୟାଗ୍, ପୁରା ପୁରା ହାତେ ଆହୁରି ଏତିକି ଉପରେ। ଏଇଟା ଗୋଟେ ବଡ଼ ବ୍ୟାଗ୍ରେ। ଆଉ ଏଇଟା ଏ ଭିତରେ ଗୋଟେ ଅଛି, ଏଇଟା ଗୋଟେ ସିଷ୍ଟମ୍ ଅଲଗା। ଏଇଟା ଏମିତି ବାହାର କରିକି ଭିତରେ ସବୁ ଜିନିଷ ଦେଇକି ଏଇଟା ଏମିତି ଲକ୍ ହେବ। ଲକ୍ ହେଇକି ଆଉ ଉପରେ ଗୋଟେ କଭର୍ ଅଛି, ୟାକୁ ଏମିତି କରିକି ଆଉ ଲକ୍ ଅଛି, ଏଇଟା କଭର୍ ହେବ। ତ ଦେଖନ୍ତୁ, ଇଏ ହେଲା ସେନ୍ସୋଡାଇନ୍ର ବ୍ରସ୍। ଏଇଟା ହେଉଛି ଚାରିଟାକୁ 99। ଆପଣଙ୍କ ଆଡ଼େ କେତେ ମୋତେ କମେଣ୍ଟ କରି କହିବେ। ଆର 140 ବି ଅଛି, 150 ବି ଅଛି, 160 ବି ଅଛି, କିନ୍ତୁ ଏଠି ଅଫର୍ ଅଛି ଆଜି 100 ରୁପିସ୍ କଟ୍। ଆର 99ରେ ଅଛି ଏଇଟା। ଆଉ ଏଇଟା ହେଉଛି ଆମର ବିଲ୍। ଆଉ ଟୋଟାଲଟା କେତେ ହେଇଲା ଦେଖନ୍ତୁ, ଆପଣଙ୍କୁ କ୍ଲିଅର ଦେଖାଯାଉ ନାହିଁ। 4705, 4705 ଟଙ୍କା। ଏତିକି ଜିନିଷ, ଏତିକି ଯଦି ଆମେ ମାର୍କେଟ ମାନେ ଲୋକାଲ୍ ମାର୍କେଟ ଯଦି କିଣିବାକୁ ଯାଇଥାନ୍ତୁ, ଆମକୁ ମିନିମମ୍ 5000 ଉପରେ ହିଁ ପଡ଼ିଥାନ୍ତା। ଆଉ ଏଇଟା ହେଉଛି ଝିଅର ଟି ସାର୍ଟ, ଡେଲି ଟି ସାର୍ଟ ତାଙ୍କର। ତାଙ୍କ ବର୍ଥଡ଼େ ଆଗକୁ ଆସୁଛି। ଆଜି ହେଲା 15 ତାରିଖ, ତାଙ୍କ ବର୍ଥଡ଼େ ହେଉଛି 20 ତାରିଖ। ତାଙ୍କ ବର୍ଥଡ଼େ ପାଇଁ ଏଇଟା ଅଣା ହେଇଛି। ଆଉ ଏ ବର୍ଷ କ'ଣ ଆଣୁଛୁ ନ ଆଣୁଛୁ ଆମର ଆମେ ବାର୍ଥଡ଼େ ବ୍ଲଗ୍ରେ ଦେଖିନି, ଆଗରୁ କାହିଁ କହିବି ଆପଣ ଏମିତି। ଆଉ ଏଇଟା ହେଉଛି ତାଙ୍କ ଡ୍ରେସ୍। ଏ କଲର୍ର ନଥିଲା ତ ଏ କଲର୍ର ଅଣା ହେଇଛି। ଏମାନେ ତ ବିଷୟ ସଫ୍ଟ ସାର୍ଟ ଜର୍ସି। ଏଇଟା ତାଙ୍କ ଡ୍ରେସ୍, ଏଇଟା ମୋ ଡ୍ରେସ୍, ଆଉ ଏଇଟା ହେଲା ମୋ ଡ୍ରେସ୍। ଏତକ ହେଉଛି ଜିନିଷ। ଆଉ ଏଇଟା ତ ସବୁ ଦେଖିଲେ। ଆଉ ତ ଯଦି ଭୁବନେଶ୍ୱର ରହୁଛନ୍ତି, ନିହାତି ଭାବରେ ଅଫର୍ର ଲାଭ ଉଠାନ୍ତୁ, ଯାଆନ୍ତୁ। ଏତେ ସୁନ୍ଦର ସୁନ୍ଦର କ୍ଲଥ୍ ବି ପୁରା ସ୍ମୁଥ୍ ଅଛି ଆଉ ଏତେ ପତଳା ବି ନାହିଁ। ଦେଖୁଛନ୍ତି ନା? ଦେଖନ୍ତୁ, ପୁରା ମୋଟା କପଡ଼ା ଆଉ ବହୁତ ବଢ଼ିଆ ମେଟେରିଆଲ୍, ପିନ୍ଧିବା ପାଇଁ ପୁରା ସ୍ମୁଥ୍। ନିହାତି ଥରେ ଯାଆନ୍ତୁ, ରିଲାଏନ୍ସ ଭିଜିଟ୍ କରନ୍ତୁ। 15ରୁ 19 ତାରିଖ ଭିତରେ ଯାହା ଯାହା ଆପଣମାନଙ୍କର ଆଣିବାର ଅଛି, ସବୁ ଜିନିଷ ନେଇ ପଳେଇ ଆସନ୍ତୁ, ଘର ଭର୍ତ୍ତି କରିଦିଅନ୍ତୁ। ଆଉ 4 ମାସ 5 ମାସ ଯାଏଁ ଯାଆନ୍ତୁନି। ଆଉ ଆଜିର ଭିଡ଼ିଓଟା ଏଣ୍ଡ କରିବା। କେଉଁଟା ଆପଣମାନଙ୍କୁ ଶସ୍ତା ଲାଗିଲା, ଏ ଯେଉଁ ସବୁ ଜିନିଷ ଭିତରେ ଆପଣମାନଙ୍କୁ କେଉଁଟା ଶସ୍ତା ଲାଗିଲା, ମୋତେ ଟିକେ କମେଣ୍ଟ କରି କହିବେ। ମୋତେ ସବୁଠୁ ଭଲ ଲାଗିଲା ଏ ବ୍ୟାଗ୍ଟା। କେତେ ବଡ଼ ହେଇ ଦେଖୁଛନ୍ତି ନା? ଯେତେ ଜିନିଷ ରହିଲେ ଭିତରେ ରହିଯିବ, କାହିଁକିନା ଏତେ ଜିନିଷ ଆମେ ଭିତରେ ରଖି ଧରିକି ଆସୁ। ଆଉ ବାକି ଆଉ କ'ଣ ରହିଲା? ୟସ୍ର ଡିଷ୍ଟର୍ବାନ୍ସ କେବେ ଯିବନି। ଯେଉଁମାନେ ଛୋଟ ଛୁଆକୁ ନେଇ ଭିଡ଼ିଓ ବନାଉଥିବେ ନା, ସେମାନେ ଜାଣିଥିବେ କଷ୍ଟଟା କ'ଣ। କ'ଣ କରିବା? ଆଉ ଏଇଟା ସବୁ ପିନ୍ଧିଲେ ମୁଁ ଆପଣମାନଙ୍କୁ ଫଟୋ ଭିଡ଼ିଓ ସବୁ ଦେବି। ଆଉ ଭିଡ଼ିଓଟା ଆଜିର ଗୋଟେ ଏଣ୍ଡ କରିବା। ମାଡ଼ ଖାଇବ, ଚାଲ ଛାଡ଼। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Bye bye, thanks for watching. କିଏ ଗଲେ କି ନାହିଁ, ସପିଂ କଲେ କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଅଫର୍ଟା କିଏ ଜାଣିଥିଲେ କି ନାହିଁ, ସେଇଟା ବି ମୋତେ କମେଣ୍ଟ କରି କହିବେ। Bye bye.